ଆୟକର ଫାଙ୍କି ଅଭିଯୋଗରେ ଲଗାତାର 4 ଦିନ ଧରି ଉତ୍କଳ ବିଲ୍ଡର୍ସରେ ଚାଲିଛି ରେଡ୍। ଆଜି ସକାଳୁ 4 ନିର୍ଦ୍ଦେଶକଙ୍କୁ ମାରାଥନ ଜେରା କରୁଛି IT team. ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ନଗଦ 2.5 କୋଟି ଜବତ ହୋଇଥିବା ସୂଚନା। କଳିଙ୍ଗା ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍, ଜଣେ ମୃତ, 15ରୁ ଅଧିକ ଯାତ୍ରୀ ଗୁରୁତର। ବରଗଡ଼ରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା ଘରୋଇ ବସ୍। ଭାରିଯାନକୁ ଅନୁମତି ନଥାଇ ବସ୍ଟି ଯାଉଥିବା ସୂଚନା। ଭୁବନେଶ୍ୱରରେ ଆଜିଠୁ ଇଣ୍ଡିଆନ୍ ରୋଡ୍ କଂଗ୍ରେସର ଅଧିବେଶନ ଉଦ୍ଘାଟନ କରିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଜନତା ମଇଦାନରେ ବ୍ୟାପକ ଆୟୋଜନ, ଯୋଗଦେବେ 3000ରୁ ଅଧିକ ପ୍ରତିନିଧି। ଯେତିକି ପାଖଉଛି ନୂଆପଡ଼ା ଉପନିର୍ବାଚନ ତାରିଖ, ସେତିକି ଜମୁଛି ହାଇ ଭୋଲ୍ଟେଜ ପ୍ରଚାର ମଇଦାନ। ଆଜି ନୂଆପଡ଼ାରେ ନବୀନଙ୍କ ରୋଡ୍ ଶୋ। କାଲି ବିଶାଳ ରୋଡ୍ ଶୋ କରି ବିଜେଡି ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ଘରୋଇ ଇଞ୍ଜିନିୟରିଂ କଲେଜରେ ବିଟେକ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ପ୍ରବଳ ଉତ୍ତେଜନା ସାଙ୍ଗକୁ ଭଙ୍ଗାରୁଜା। ପରିସରରେ ପୋଲିସ ମୁତୟନ। ଛାତ୍ରଛାତ୍ରୀଙ୍କ ଅଭିଯୋଗ, ରାଗିଂ ପାଇଁ ଜୀବନ ହାରିଛନ୍ତି ଛାତ୍ର। ଦିନଟିଏ ବିଳମ୍ବରେ ପାଳନ ହେଉଛି ଛାଡ଼ଖାଇ। ଆଜି ଶୁକ୍ରବାର ପାଇଁ ଆମିଷ ବଜାରରେ ଅସମ୍ଭବ ଭିଡ଼। ରାଜଧାନୀରୁ ରାଉରକେଲା ପର୍ଯ୍ୟନ୍ତ ଆମିଷ କିଣିବାକୁ ଗ୍ରାହକଙ୍କର ଲମ୍ବା ଲାଇନ୍। ଏପଟେ ଡିମାଣ୍ଡକୁ ଦେଖି ମାଲେମାଲ ଯୋଜନାରେ ବ୍ୟବସାୟୀ। ଏବଂ ତୃତୀୟ ଦିନରେ କଟକର ଐତିହାସିକ ବାଲିଯାତ୍ରା। ସଞ୍ଜ ହେଲେ ଜମୁଛି ଦେଖଣାହାରୀଙ୍କ ଅସମ୍ଭବ ଭିଡ଼। କିଣାବିକା ସାଙ୍ଗକୁ ମନ ମୋହୁଛି ଭଳିକି ଭଳି ଖାଦ୍ୟପେୟ। ଏଥର ପ୍ରଥମ କରି ଇଣ୍ଡୋନେସିଆରୁ ଆସିଛନ୍ତି ଜେଲପରି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।